ସମ୍ପୂର୍ଣ୍ଣ ଯଜ୍ଞରେ ପାଖାପାଖି 31 ଜଣ ବ୍ରାହ୍ମଣ ହେଇଛନ୍ତି। ମୁଖ୍ୟ ପଞ୍ଚକୁଣ୍ଡୀୟ ଯଜ୍ଞରେ 5 ଜଣ ମୁଖ୍ୟ ହୋତା ରହିଛନ୍ତି। ତାଙ୍କ ସହିତ ଆମର ଚରୁ ହୋତା, ସାକଲ୍ୟ ହୋତା, ଏଇଭଳିଆ ଉପହୋତା ରହିଛନ୍ତି ଏବଂ ପାଞ୍ଚ କୁଣ୍ଡରେ ଆମର ପାଖାପାଖି 20 ଜଣ ପଣ୍ଡିତ ସେଠିରେ ନିୟୋଜିତ ହୋଇଛନ୍ତି। ବାକି ମଣ୍ଡଳ ପୂଜା ଏବଂ ମଣ୍ଡଳ ପୂଜାରେ ବି ଆମର 5 ଜଣ ପଣ୍ଡିତ ନିୟୋଜିତ ହୋଇଛନ୍ତି। ତା ସହିତ ବାୟୁ ପୁରାଣ, ଗରୁଡ଼ ପୁରାଣ, ଗୁପ୍ତ ଭାଗବତ, ଆଉ ଆଧ୍ୟାତ୍ମ ରାମାୟଣ, ସୁନ୍ଦରାକାଣ୍ଡ, ଗୀତା, ଚଣ୍ଡୀ ଏଇସବୁ ପାଠ ପାଇଁ ପାଠକ ବ୍ରାହ୍ମଣ ମଧ୍ୟ 9 ଜଣ ଅଛନ୍ତି। 9 ଜଣ ପାଠ କରିବେ।
ଆଜି ସେ ଆତ୍ମାମାନଙ୍କର ସଦ୍ଗତି ନିମିତ୍ତ ଯେଉଁମାନେ ପୀଡ଼ିତ ରୋଗରେ ପଡ଼ିଛନ୍ତି, ବର୍ତ୍ତମାନ ସୁଦ୍ଧା ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ସେମାନଙ୍କର ଆରୋଗ୍ୟ କାମନା କରୁଛେ, ଯେତେ ଜଲ୍ଦି ସେମାନେ ଆରୋଗ୍ୟ ଲାଭ କରନ୍ତୁ। ଏବଂ ଏ ଯେଉଁ ପରିବେଶ ବର୍ତ୍ତମାନ ଟିକେ ବିଷାକ୍ତର ପରିବେଷଣ, ଭୟର ବାତାବରଣ ଖେଳିଯାଇଛି, ସେ କେମିତି ଶାନ୍ତି ପ୍ରତିଷ୍ଠିତ ହେବ ଏଥି ନିମନ୍ତେ ଆଜି ନାମଯଜ୍ଞ, ଘୃତଯଜ୍ଞ, ଦ୍ରବ୍ୟଯଜ୍ଞ, ତପୁ ଯଜ୍ଞ, ଭିତରେ ଆପଣଙ୍କର ଗାୟତ୍ରୀ ଯଜ୍ଞ ହେଉଛି, ସେପଟରେ ବେଦପାଠ ହେଉଛି, ଅଷ୍ଟମ ପ୍ରହର ନାମ ଯଜ୍ଞ ହେଉଛି, ଅନ୍ନ ଯଜ୍ଞର ଚାଲିଛି। ସେଇ ଆତ୍ମାମାନଙ୍କର ଶାନ୍ତି ପ୍ରଦାନ କରିବା ପାଇଁ ଏ ଭବ୍ୟ ଆୟୋଜନ ଆଜି କରାଯାଇଛି।